ଆଜି ବି ଜଳୁଛି ଶିମିଳିପାଳ, ଲିଭିବାର ନାଁ ଧରୁନି ଶିମିଳିପାଳ ନିଆଁ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶିମିଳିପାଳ ଯାଇ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି, କେବଳ ବଫର ଏରିଆରେ ନିଆଁ ଲାଗିଛି ଏବଂ ନିଆଁ ନିୟନ୍ତ୍ରଣରେ ରହିଛି। ତେବେ ନାସାର ସାଟେଲାଇଟ୍ ଚିତ୍ର ବୟାନ କରୁଛି କିଛି ଅଲଗା। ସେପଟେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ରିପୋର୍ଟ ଅନୁସାରେ ଯଶୀପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟର ଗୁରୁଗୁଡ଼ିଆ, ବରେହିପାଣି, ତାଳବନ୍ଧ, କେନ୍ଦିମୁଣ୍ଡି, ସାତକୋଶିଆ, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ହୁତୁହୁତୁ ହୋଇ ନିଆଁ ଜଳୁଛି। ଆଜି ମଧ୍ୟ 90ରୁ ଅଧିକ ଜାଗାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ଶିମିଳିପାଳ ପୂର୍ବ ଓ ଉତ୍ତରରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ହେଲେ ନିଆଁ ନିୟନ୍ତ୍ରଣକୁ ଆସୁନାହିଁ। ନିଆଁ ଲିଭାଇବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ନାକେଦମ ହେଲେଣି।
2 ଦିନ ସେଠି ଟୁର୍ କରିକିରି ଆସିଛି ଶିମିଳିପାଳ, ଯାହା ଯାହା ଯେଉଁ ଏରିଆ ଆମର ଆଫେକ୍ଟେଡ଼ ଅଛି, ପ୍ଲସ୍ ଯେଉଁ ଆମର ତା ବାଦେ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ାକ ଅଛି, ଆମର କୋର୍ ଏରିଆ ଗୁଡ଼ାକ ଅଛି, ସେସବୁ ମୁଁ ବୁଲିକିରି ଆସିଛି। ଡାଟା ବି ଦେଖିପାରିବେ, ଯେଉଁଟା କାଲି ପଏଣ୍ଟ ଥିଲା ସେ ଆଜି ଅଛି କି ନାହିଁ, ଯେଉଁଟା ମାନେ ଗୋଟେ ଧାରଣାଟା କ୍ରିଏଟ୍ ହେଇଯାଇଛି କି 10 ଦିନ ହେଲା କଣ୍ଟିନ୍ୟୁଅସଲି ଲାଗିଛି, ଲିଭୁ ନାହିଁ, ଏଇଟା ହେଲା, ସେମିତି କିଛି ନାହିଁ। ସେସବୁ ଗ୍ରାଉଣ୍ଡ ଫାୟାର ହେଇଛି। ଗ୍ରାଉଣ୍ଡ ମାନେ ତଳେ ତଳେ କେମିତି କିଛି କି ବଡ଼ ଗଛ କିଛି ପୋଡ଼ିଗଲା, ସେମିତି କିଛି ନାହିଁ। ଯାହା ପତ୍ର, ଶୁଖିଲା ପତ୍ର ତଳେ ପଡ଼ିଛି କି ଛୋଟ ଯେଉଁ ବୁଦା ଗୁଡ଼ାକ ଅଛି ସେଗୁଡ଼ାକ ଆଫେକ୍ଟ ହେଇଛି। କିଛି ଜୀବଜନ୍ତୁ କିଛି ଆହତ ହେଇନାହିଁ କି ମରିନାହିଁ କି ବଡ଼ ଗଛ କିଛି ଇଏଟା ହେଇନାହିଁ କି ଲୋକ କାହାକୁ କ୍ଷତି କିଛି ହେଇନାହିଁ।
ଏମିତି ପ୍ରାୟ ଚାରି ଜାଗା ଆମର ଚାରି ଗୋଟି ଫାୟାର ଟିମ୍ ଅଗ୍ରସର ହୋଇଛନ୍ତି ଏବଂ ଏଇ ଯେଉଁ ନିଆଁ ଲିଭା କାର୍ଯ୍ୟ ଆମ ପାଇଁ ବହୁତ କଷ୍ଟକର ଥିଲା ଏବଂ କଷ୍ଟକର ମଧ୍ୟ ଅଛି। ଏବଂ ଏ ଯେଉଁ ପାହାଡ଼ର ପାଦଦେଶର ନିଆଁ ଲିଭିବା ସହିତ ପାହାଡ଼ର ଶୀର୍ଷ ଦେଶ ନିଆଁକୁ ମଧ୍ୟ ଆମେ ନିଆଁ ଲିଭା କାର୍ଯ୍ୟ ସମ୍ପାଦନ କରୁଛୁ ଏବଂ ଇଏ ଆମ ପାଇଁ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ ବି ଅଛି। ଏବଂ ଆମେ ଆମର ଏଇ ଯେଉଁ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଫାୟାରମ୍ୟାନ୍ ଏବଂ ଅଫିସରମାନଙ୍କୁ ନେଇ ଆମେ ଏ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଅଛୁ।
ରାଜ୍ୟ ସରକାର ଏଥିରେ ବିଧିବଦ୍ଧ ଭାବରେ ଯେଉଁ ଏମ୍ପ୍ଲୟି ମାନେ, ଯେଉଁ ଅସାମାଜିକ ଏମ୍ପ୍ଲୟି ମାନେ ଏଥିରେ ଇନଭଲ୍ଭ ଅଛି, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ଯେଉଁଥିପାଇଁ ଆମ ମୟୂରଭଞ୍ଜ ଶିମିଳିପାଳ ସମଗ୍ର ପୃଥିବୀରେ ନାଁ ଅଛି, ଏଟାକୁ ବର୍ତ୍ତମାନ ଏମାନେ ଯେଉଁ ବଦନାମ କରିଛନ୍ତି, ରାଜ୍ୟ ସରକାର ଏଥିରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଶ୍ମିତା ଆମ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ରଶ୍ମିତା, ଇଏ ପିସିସିଏଫ୍ ଯାହା କହୁଛନ୍ତି ଆମେ କହିପାରିବା ତାର ଅଲଗା ଚିତ୍ର ଦେଖାଉଛି ସାଟେଲାଇଟ୍ ଚିତ୍ର, ଏବଂ 90ରୁ ଅଧିକ ଜାଗାରେ ଏବେ ବି ନିଆଁ ଲାଗିଛି। ପିସିସିଏଫ୍ କହୁଛନ୍ତି କେବଳ ବଫର ଏରିଆରେ ନିଆଁ ଲାଗିଛି, କୋର୍ ଏରିଆକୁ ଯାଇନାହିଁ ନିଆଁ। କିନ୍ତୁ ଏବେ ମଧ୍ୟ ଯେଉଁ ଟିମ୍ ଲାଗିଛନ୍ତି, ଯେଉଁ 5 ଜଣିଆ ଟିମ୍ ଲାଗିଛନ୍ତି, ପାଖାପାଖି 1000 ଜଣ ସଦସ୍ୟ ଅଛନ୍ତି ସେଥିରେ, କିନ୍ତୁ ସେମାନଙ୍କ ପାଇଁ ବି ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ। କ'ଣ କହୁଛି ସାଟେଲାଇଟ୍ ଚିତ୍ର ରଶ୍ମିତା?
ନିଶ୍ଚିତ ଭାବେ ମୌସୁମୀ, ଯଦି ଦେଖାଯିବ ସ୍ୟାଟେଲାଇଟ୍ ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେଉଁ ଯେଉଁ ଜାଗାରେ ଶିମିଳିପାଳର ନିଆଁ ଲାଗିଛି, ତାର ଯେଉଁ ପକେଟ୍ସ ଗୁଡ଼ାକ ଅଛି। ଏଠି ଆମ ପଛରେ ମଧ୍ୟ ଆମେ ସ୍ୟାଟେଲାଇଟ୍ ଇମେଜେସ୍ ରଖିଛୁ, ଆପଣ ଦେଖିପାରୁଛନ୍ତି। ଏବଂ ଆମ ସହିତ ଅଛନ୍ତି ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀ। ଆମେ ସିଧାସଳଖ ତାଙ୍କୁ ପଚାରିବା, ସାର୍ ଆମକୁ ଏକ୍ସପ୍ଲେନ୍ କରିକି ଦେଖେଇବେ ଯେଉଁ ସ୍ୟାଟେଲାଇଟ୍ ଚିତ୍ରରେ କେଉଁ କେଉଁ ସ୍ଥାନରେ ଯେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍ପଟ୍ସ ଅଛି ସେଠି ନିଆଁ ଲାଗିଥିବା ରହିଥାଏ। ସାର୍, ଏଇ ଯେଉଁ ସ୍ୟାଟେଲାଇଟ୍ ଇମେଜରେ ଦେଖାଉଛି ସାର୍, ଯେମିତି କହିଲେ ପିସିସିଏଫ୍ କୋର୍ ଏରିଆରେ ନିଆଁ ଲାଗିନାହିଁ, ବଫର ଏରିଆରେ ଲାଗିଛି, ତ ସାର୍ ଏଇଟା ଚିତ୍ରରୁ ସାର୍ କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ଏଇଟା ସମଗ୍ର ଓଡ଼ିଶାର ମାନଚିତ୍ର। କେଉଁ କେଉଁ ପକେଟ ଯେତେ ଆପଣ ନାଲି ସ୍ପଟ୍ ସବୁ ଦେଖୁଛନ୍ତି, ଏସବୁ ବିଭିନ୍ନ ଜଙ୍ଗଲରେ, 30ଟା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ, ସେଇ ସବୁ ସ୍ପଟ୍କୁ ଏଠି ଦେଖାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଶିମିଳିପାଳ କଥା ଦେଖିବା, ତାହେଲେ ଏଇ ଅଞ୍ଚଳରେ ଶିମିଳିପାଳ ହେଉଛି ଯେ ଏଇ ଅଞ୍ଚଳରେ, ଏବଂ ସେଠି ଦେଖିବେ କୋର୍ ଅଞ୍ଚଳରେ ବେଶୀ ସଂଖ୍ୟାରେ ଫାୟାର ସ୍ପଟ୍ସ ବା ନିଆଁ ଲାଗିଥିବା ସ୍ଥାନ ନାହିଁ। ବଫର ଅଞ୍ଚଳରେ ଅଧିକ ସଂଖ୍ୟାରେ ପ୍ରାୟ ରହିଛି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ବହୁ ସଂଖ୍ୟାରେ ଆମେ ଦେଖୁଛେ।
ସାର୍, ଯେହେତୁ ଏ ଯେଉଁ କୁହାହେଉଛି ବଫର ପ୍ଲେସ୍ରେ ନିଆଁ ଲାଗିଛି, ତ ସାର୍ ୟାର ପ୍ରଭାବଟା ଯେହେତୁ କୋର୍ ଏରିଆକୁ ଯଦିଓ ବା ଯାଇନାହିଁ, କିନ୍ତୁ ସାର୍ ୟାର ପ୍ରଭାବ ଆଗକୁ ପଡ଼ିପାରେ, କାରଣ ଏପର୍ଯ୍ୟନ୍ତ ନିଆଁ ଆୟତ୍ତ କରାଯାଇପାରୁନି ଏବଂ ଟିମ୍ ଲାଗିଛନ୍ତି, ତ ସାର୍ ୟାର ପ୍ରଭାବ କେତେ ପଡ଼ୁଥିବ କି ଜଣାପଡ଼ୁଛି?
ନିଆଁର ପ୍ରଭାବ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କ୍ଷତିକାରକ ପ୍ରଭାବ ରହିଛି, ନକାରାତ୍ମକ ପ୍ରଭାବ ରହିଛି ପରିସଂସ୍ଥା, ଜଙ୍ଗଲର ପରିସଂସ୍ଥା ଉପରେ। ଜଙ୍ଗଲରେ ଅନେକ ଜୀବଜନ୍ତୁ ଉଦ୍ଭିଦ ବସବାସ କରନ୍ତି। ସେମାନଙ୍କ ସମ୍ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ତା ଭିତରେ ପ୍ରାକୃତିକ ପ୍ରକ୍ରିୟାରେ ଚାଲିଥାଏ, ତା ଫଳରେ ବିଭିନ୍ନ ଜୀବଜନ୍ତୁ ଉଦ୍ଭିଦ ବସବାସ କରୁଛନ୍ତି। ଯଦି କୌଣସି କାରଣରୁ ନିଆଁ ଲାଗିବା ଫଳରେ ଆମେ ଦେଖିପାରୁନଥିବା ଅନେକ ଜୀବଜନ୍ତୁ ରହିଛନ୍ତି, କୀଟପତଙ୍ଗ ଲକ୍ଷ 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 ସଂଖ୍ୟାରେ ରହିଛନ୍ତି, ଯେଉଁମାନେ ପୋଡ଼ିକିରି ଏଥିରେ ପାଉଁଶ ହେଇଯାଉଛନ୍ତି।
ଯେତେବେଳେ କିଛି କିଛି ଜୀବ ବା କିଛି କିଛି ଉଦ୍ଭିଦ ନଷ୍ଟ ହେଇଯାଏ, ତାର ସିଧାସଳଖ ପ୍ରଭାବ ଅନ୍ୟ ବଡ଼ ବଡ଼ ଜୀବଜନ୍ତୁମାନଙ୍କ ଉପରେ ପଡ଼େ। ଆମେ ହାତୀକୁ ଦେଖୁଛେ, ବାଘକୁ ଦେଖୁଛେ, କିନ୍ତୁ ଆମେ ସେଠି ଝିଣ୍ଟିକା କଥା ଚିନ୍ତା କରୁନାହେଁ ବା ବେଙ୍ଗଟିଏ କଥା ଚିନ୍ତା କରୁନାହେଁ। କିନ୍ତୁ ପରିସଂସ୍ଥା ଭିତରେ ଏ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ତେଣୁ ଯଦି ଗୋଟିଏ ଘାସକୁ ଖାଉଛି ଝିଣ୍ଟିକା, ଝିଣ୍ଟିକାକୁ ଖାଉଛି ବେଙ୍ଗ, ତାକୁ ଖାଉଛି ସାପ ଏବଂ ତାକୁ ଛଞ୍ଚାଣ ଖାଉଛି, ଏଇ ଯେଉଁ ଗୋଟେ ଫୁଡ୍ ଚେନ୍ କଥା ଆମେ ଆଲୋଚନା କରୁଛେ, ଖାଦ୍ୟ ଶୃଙ୍ଖଳ, ଯଦି ସେଥିରେ ଘାସ ପଡ଼ିକି ପାଉଁଶ ହେଇଗଲା, ବାକି ସବୁ ଜୀବମାନେ ସଫର କଲେ, ସେମାନେ ସମସ୍ୟାରେ ଜର୍ଜରିତ ହେଲେ।
ଆଜ୍ଞା,
ଠିକ୍ ସେଇଭଳି ଭାବରେ ବିଭିନ୍ନ ଉଦ୍ଭିଦ ସହିତ ବିଭିନ୍ନ ଜୀବଜନ୍ତୁ ସେମାନେ ଯୋଡ଼ି ହେଇକି ରହିଛନ୍ତି।
ତେବେ କହିପାରିବା ସିଧାସଳଖ ସେ ପ୍ରଭାବଟା ରହୁଛି।
ତେଣୁ ସମସ୍ତେ
କିନ୍ତୁ ସାର୍, ଏଠି ମାନେ କହିବା ଯେମିତି ଜଙ୍ଗଲରେ ନିଆଁ ଲାଗୁଛି, ତ ସାର୍ ଯେଉଁ ବଡ଼ ଜୀବଜନ୍ତୁ ଅଛନ୍ତି ସେ ଧୂଆଁର କିଛି ପ୍ରଭାବ ତାଙ୍କ ଉପରେ ପଡ଼ିବ କି?
ନିଶ୍ଚିତ, ଯେତେବେଳେ ନିଆଁ ଲାଗୁଛି ସେ ଅଞ୍ଚଳର ତାପମାତ୍ରା ବହୁତ ବୃଦ୍ଧି ପାଉଛି, ତାର ଖରାପ ପ୍ରଭାବ ପଡ଼ୁଛି ଏବଂ ଅନ୍ୟ ଜୀବଜନ୍ତୁମାନେ ସେ ଅଞ୍ଚଳକୁ ଛାଡ଼ିକିରି ପଳାଉଛନ୍ତି। କେତେକ ମଧ୍ୟ ବାସହରା ସମ୍ପୂର୍ଣ୍ଣ ଭାବରେ ହେଇଯାଉଛନ୍ତି, କେତେକ ସିଧାସଳଖ ନିଆଁରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଜଙ୍ଗଲରେ ଯେତେ ଜୀବଜନ୍ତୁ ଉଦ୍ଭିଦ ଅଛନ୍ତି, ଶିମିଳିପାଳ କଥା ନିର୍ଦ୍ଦିଷ୍ଟ ଭାବରେ ଯଦି ଆଲୋଚନା କରିବା, ସେଠି 300ରୁ ଅଧିକ ଜାତିର ଔଷଧୀୟ ବୃକ୍ଷ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର।
ଆଜ୍ଞା ଆଜ୍ଞା,
92ଟି ଜାତିର ଅର୍କିଡ୍ସ ରହିଛନ୍ତି, ସେଭଳି ଭାବରେ 264 ଜାତିର ପକ୍ଷୀ ରହିଛନ୍ତି, 42 ଜାତିର ରହିଛନ୍ତି ସ୍ତନ୍ୟପାୟୀ ପ୍ରାଣୀ। ଏ ସମସ୍ତଙ୍କ ଉପରେ କିଛି ନା କିଛି ନକାରାତ୍ମକ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବେ ନକାରାତ୍ମକ ପ୍ରଭାବ ପଡୁଛି। ମୌସୁମୀ, ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ପ୍ରକାର ଜଙ୍ଗଲର ନିଆଁ ଲାଗୁଛି, ଜଙ୍ଗଲରେ ନିଆଁ ଲାଗୁଛି ଏବଂ ତାର ପ୍ରଭାବ ନିଶ୍ଚିତ ଭାବେ ଜୀବଜନ୍ତୁଙ୍କ ଉପରେ ପଡୁଛି। ଗଛ କଥା କୁହନ୍ତୁ ବା ଯେଉଁ ଛୋଟ କୀଟନାଶକ ଅଛନ୍ତି, କୀଟ ଅଛନ୍ତି, ତାଙ୍କ ଉପରେ ତାର ପ୍ରଭାବ ପଡୁଛି ଏବଂ ସିଧାସଳଖ କହିପାରିବା ବଡ଼ ଜୀବଜନ୍ତୁ ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ଏବଂ ସ୍ୟାଟେଲାଇଟ୍ ଇମେଜରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିଛି, ଯଦିଓ ଯାହା କହୁଛନ୍ତି ବନ ବିଭାଗ ଅଧିକାରୀ ଯାହା କହୁଛନ୍ତି, କୋର ଅଞ୍ଚଳରେ ଯଦିଓ ନିଆଁ ଲାଗିନାହିଁ, କିନ୍ତୁ ତାର ବଫର ଅଞ୍ଚଳ ଲାଗିଛି ଏବଂ କିଛି ପୋର୍ସନରେ ଯଦି ଦେଖାଯିବ ତେବେ ପକେଟ୍ସରେ ନିଆଁ ଲାଗିଛି ଏବଂ ଏହାକୁ ଆୟତ୍ତ କରିବାର ଆବଶ୍ୟକତା ରହିଛି। ଯଦି ଠିକ୍ ସମୟରେ ଆୟତ୍ତ ନ ହୁଏ ତେବେ ନିଶ୍ଚିତ ଭାବେ ଏହା ଜଙ୍ଗଲ ପାଇଁ ଏକ ବିପଦ ହେଇପାରିବ ବୋଲି ଆମେ କହିପାରିବା। ମୌସୁମୀ।
ବିଲକୁଲ ରଶ୍ମିତା, ଆପଣ ଯାହା କହୁଛନ୍ତି ଏବଂ ଯାହା ପରିବେଶବିତ୍ ମଧ୍ୟ କହୁଛନ୍ତି କି ଇଏ ନିଆଁକୁ ଯଥାଶୀଘ୍ର ଆୟତ୍ତ କରାଯିବାର ଆବଶ୍ୟକତା ରହିଛି। ଏକଥା କହିବା କି କୌଣସି ବଡ଼ ଗଛରେ ନିଆଁ ଲାଗିନାହିଁ ବା କୌଣସି ଜଙ୍ଗଲ ଜନ୍ତୁଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ, ଇଏ ଗୋଟେ ବହୁତ ହାଲୁକା କଥା ହେଉଛି ବର୍ତ୍ତମାନ ସ୍ଥିତିରେ, ଯେତେବେଳେ କି ଇଏ ନିଆଁକୁ ଆୟତ୍ତ କରିବାରେ ପୁରା ଟିମ୍ ବିଫଳ ହୋଇଛି ଏବଂ ଇଏ ନିଆଁ ଏତେ ସମୟ ଧରି ଲାଗିଛି ଶିମିଳିପାଳ ଅଭୟାରଣ୍ୟ ଭିତରେ ଏବଂ 90ଟି ଜାଗାରେ ଏବେ ବି ଯାହା ସାଟେଲାଇଟ୍ ଚିତ୍ର କହୁଛି, ଇଏ ଚିନ୍ତାଜନକ ସ୍ଥିତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।